ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମାଧପୁରଠାରେ ଦେଖିବାକୁ ମିଳିଛି କରୋନା ପ୍ରତି ଜନସାଧାରଣଙ୍କର କେତେ ଦୂର ସଚେତନ, ଯାହାକି ମାଧପୁର ଆଖପାଖ ଅଞ୍ଚଳରେ କରୋନାର ଭୟାବହ ତାଣ୍ଡବ ଚାଲିଥିବା ବେଳେ ଜନସାଧାରଣ କରୋନା ନିୟମ ପ୍ରତି ଖାତିର ନଥିବା ମାଧପୁର ଦୈନିକ ବଜାର ଚିତ୍ର ସ୍ପଷ୍ଟ କରୁଛି, ଯାହାକି ଆଠମଲ୍ଲିକ ବ୍ଲକର ସମଗ୍ର ଅଞ୍ଚଳରେ କରୋନାର କୁକୁଆ ଭୟ ସୃଷ୍ଟି କରିଛି। ଏବଂ କିଛିଦିନ ପୂର୍ବରୁ ମାଧପୁର ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ସ୍ଥାନୀୟ ସରପଞ୍ଚ ଘୋଷଣା କରିଥିବା ବେଳେ ପାଖ ଅଞ୍ଚଳ ଯଥା କୁନ୍ଦନାଲି, ନୀଳକଣ୍ଠପଡ଼ା, ଲୁଣହାଣ୍ଡି, କମ୍ପୋଲା, ଚନ୍ଦ୍ରପୁର, ଦେଉଡ଼ି ଏସବୁ ଗାଁରେ ମଧ୍ୟ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା। ତଥାପି ଆଜି ମାଧପୁର ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସାମାଜିକ ଦୂରତା ତ ଦୂରର କଥା, ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିବାର ଦେଖିବାକୁ ମିଳିଥିଲା। ଏଥିପ୍ରତି ଆଠମଲ୍ଲିକ ପ୍ରଶାସନର ମଧ୍ୟ ଦୃଷ୍ଟି ନାହିଁ, ଯାହାକି ପ୍ରଶାସନିକ ସ୍ତରରେ ବାରମ୍ବାର ଯାଞ୍ଚ ତଥା ଜନସାଧାରଣ ନିଜେ ସଚେତନ ନହେଲେ କୋଭିଡ ଦ୍ୱିତୀୟ ଲହର ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଅନୁଗୁଳ ଆଠମଲ୍ଲିକରୁ ଆମ ପ୍ରତିନିଧି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓମକାର ଟିଭି।